ବୋଉର ସକାଳୁ ସକାଳୁ ବସିଲାଣି ହାଣ୍ଡି। ଆଜି ତା ଶାଶୁର ଶ୍ରାଦ୍ଧ। କ'ଣ କହୁଛୁ? ମାନେ ଦିନ ହେଉଛି 8ଟା ବାଜିନି କୁଆଡ଼େ, ମୋ ବୋଉର କ୍ଷୀରି ତରକାରୀ ଅଲରେଡ଼ି ହେଇସାରିଲାଣି। ଦେଖନ୍ତୁ, ମୁଁ ତ ଗାଧେଇନି ଏପର୍ଯ୍ୟନ୍ତ, ଅଗାଧୁଆ ଯିବି ଗାଧେଇ। ଏଠି କ୍ଷୀରି ତାର ଫୁଟୁଛି, ଆଉ ଏପଟେ ତରକାରୀ ବସିଛି, ତା ବୋଉ ସେପଟେ ପରିବା କାଟୁଛି, ଆଉ ନଡ଼ିଆ ହେରିକା କଟାକଟି କରିକି ସବୁ ଦେଇଦେଇଛି। ଆଉ ଆସ, ଆଉ ମୋ ଏଣ୍ଡା ମେଞ୍ଚାଗୁରା ଏଇଠି ସବୁ ବୁଲୁଛନ୍ତି। ଚା ଚା ଚା, ଦାନ୍ତ ଘଷ। ଆଉ ଛଞ୍ଚା ପାଇଁ ଏଠି ବି ସବୁ ଜଗାଡ଼ବାତି କରିକି ଥୋଇଲେଣି, ଆହୁରି କ'ଣ କ'ଣ ଥୁଆ ହବ। ଆଉ ବାପା ନାହାନ୍ତି, ବାପା ଆସିଲେ ସବୁ ହବ କାମ ପାଇଟି। ଆଉ କ୍ଷୀରି ତରକାରୀ ଆଉ ପିଠା ଆଜି ହବ। କ୍ଷୀରି ତରକାରୀ ପିଠା ହବ। ମୋ ବୋଉ ଆଜି ପୁରା ଫୁଲ ବ୍ୟସ୍ତ।
ଖାଲି କଞ୍ଚା ଲଙ୍କା, ଅଦା ଟିକେ ଗ୍ରାଇଣ୍ଡର ହବ, ଜିରା ଲଙ୍କା।
ବୁଟ ଡାଲି ବି ପକେଇ ଦେ ଏକାଥରେ।
ଏଇ ଯୋଉ ଆଣିକି ଥୋଇଛି।
ପରିବା ଆଉ ଟିକେ ବୁଡ଼ା, କଦଳୀ ଗୁରା ନହେଲେ କଳା ପଡ଼ିବ।
ନା, ବୁଡ଼ି।
ଏଥିରେ ଗୋଡ଼ି ନଥାଏ ମ।
ନାଇଁ ଯେ।
ତାର କ୍ଷୀରି ତରକାରୀ ବସିଗଲା। ଆଉ ଆଜି ଆମର ବି ବିଦାୟ ରଜନୀ।
ଅଧଘଣ୍ଟେ ସିଝିଗଲେ ସଇଲା କାମ। ପ୍ରସାଦ ସାରିକି ସାହାଯ୍ୟ କରିଦେଇକି ଯାହାନ୍ତି ସଜାସଜି କରିଦେଇକି।
ସଜାସଜି କରିକି ଛୁ ମାରିବି ଘରକୁ, ଆଉ କ'ଣ ହେଲା ସବୁ। ଆଉ ତ ଆଜି ବି ହେଉଛି ହାପି ନ୍ୟୁ ଇୟର୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍ 2026। ତା ନୂଆ ବର୍ଷରେ ଯିବୁ ଆମେ ଆମ ଘରକୁ।
ନିଜ ଘରେ ରହିଲେ କଣ ରହିବ?
ହେଇ କଥା, ବାପ ଘର ସଇଲା। ମୋ ବୋଉ କ୍ଷୀରି ତରକାରୀ ଘାଣ୍ଟିବ, ଆମେ ଖାଇଦେଇକି ଯିବୁ। ଆଉ ଏ ଦୁଇ ଜଣ ଯାକର ବଦମାସି ଚାଲିଛି। ଏଇ ଚାଲ, ତାଙ୍କମାନଙ୍କୁ ଖାଇବାକୁ ଦେଇଦେଇକି ମୁଁ ଚାଲିଲି ଗାଧୋଇ ପଡ଼ିବି, ନହେଲେ ଛୁଆଁଛୁତି ହେବ। ଏତେ ଡେରି ହେଲାଣି, ଶୀତ ସକାଶେ ଡରିକି ଗାଧଉନି ମୁଁ। ଏତିକି ସୁଜି କାକରା।
ଅଧ କିଲୋ ତ ଓଜନ କରିକି ଆଣିବ, ଅଧିକ ନାହିଁ କମ୍।
ବଡ଼ ଦାନା ବୋଧେ?
ହଁ।
ହଁ, ହେଇଥିପାଇଁ ବଢ଼ିଆ ହେବ। ଆଉ ମୋ ବୋଉର ଏଠି କ୍ଷୀରି ସରିଲାଣି, ତରକାରୀ ବସିଛି, ଆଉ କାକରା ପାଇଁ ରେଡ଼ି। ଆଉ କ'ଣ, ଆଉ ଖାଲି ବ୍ରାହ୍ମଣ ଆସିଲେ ପତର ପଡ଼ିଲେ।
ଅଦା ଲଙ୍କା ସବୁ ଆଣ।
ଛେଚା ହବ।
ଶହେ ଗ୍ରାଇଣ୍ଡର ତ ଦିବେରା ବୁଲେଇ ଦବ, ବେଶୀ ଲଙ୍କା ଆଣ ନା, ଲଙ୍କା ଜିରା ଗୁଣ୍ଡ ହେଇଯିବ।
ଗ୍ରାଇଣ୍ଡିଙ୍ଗ କରିଦେବା। ତରକାରୀ ସିଝିଲାଣି କି?
ଓ।
ତରକାରୀ ସିଝିଲା?
ହଁ ମ, ଆଉ ରାନ୍ଧି ଖାଇଲି କଥା ଆଉ।
ଜାଳ କମେଇ ଦେ, ଜାଳ କମେଇ ଦେ।
ତାକୁ ଭଲ କି ଦଳିଦବ ଯେ ଏକାଥରେ ସେ ଛାଲ ଉତୁରିଯିବ।
ଛାଲ ଉତୁରିଯିବ।
ମୁଁ ଚାରି ଛଅଟା ଆଗ ନେଇକି ପକେଇ ତାୱାରେ।
ତାକୁ କରିକି
ତାପରେ ସଇଲା କାମ ତ, ଆଉ କ'ଣ।
ଓକେ, ଆଉ ଓକେ, ଏଇଟା ସରିଲା, ଏଇଟା ସରିଲା, ଆଉ ଖାଲି ତରକାରୀଟା ଘାଣ୍ଟା ହବ ଆଉ।
ସବୁ ଛାଣିଦବ।
ସରିଲା, ହଁ।
ଟିକେ ଟିକେ ପୁର ଦେଇକି ଚେଚା ଚେଚା କରିଦେଇକି।
ଓକେ। ଆମର ଏଠି ପିଠା ଗଢ଼ା ଶେଷ, ଗଢ଼ାଗଢ଼ି ହେଇଗଲା। ଓ, କ'ଣ କହୁଛୁ? ମୋ ବୋଉ କ'ଣ ଖୋଜୁଛି ଯେ ପାଉନି। ତ ଇଏ ରହିଲା ଶେଷ। ଆଉ ଏଇଟା ଭଜା କାକେରା କରିଛି, ମାନେ ଇଶାଣରେ ଦେବାକୁ ପୂଜା ଲାଗି ହେବ ନା। ତ ଆମ ଘରେ ତ ଶାଶୁ ଶ୍ୱଶୁର କରୁନାହାନ୍ତି, ତେଣୁକରି ମୁଁ ଆପଣମାନଙ୍କୁ କିଛି ଜଣେଇ ପାରୁନି। ଆଉ ବାପ ଘରେ ଥିଲାବେଳେ କେମିତି କ'ଣ ଶ୍ରାଦ୍ଧ ହେଉଛି ଦେଖି ନିଅନ୍ତୁ ଆମର ଏପଟେ। ଆଉ ଇଏ ରହିଲା ଘାଣ୍ଟ, ଆଉ ଇଏ ରହିଲା ଘାଣ୍ଟ, ଆଉ ଏପଟେ କାକେରା ହେଉଛି, ଆଉ କ'ଣ, ଆଉ ଏପଟେ କ୍ଷୀରି ହେଇସାରିକି ଅଲରେଡ଼ି ଥୁଆ ହେଇଛି ରେଡ଼ି। ଆଉ ଖାଲି ବ୍ରାହ୍ମଣ ଆସିଲେ ଆମର ପଡ଼ିବ ପତର। କେମିତି କ'ଣ ହେଉଛି ଚାଲନ୍ତୁ ଆଗକୁ ଦେଖିବି ଆଉ।
ବାସ୍, କାମ ଶେଷ। ବିଷ୍ଣୁ ହର ବିଷ୍ଣୁ। ଗଙ୍ଗେ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳ ସନ୍ନିଧୌ କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାତ ପୁଷ୍କରାନି ଚ ଏତାନି ପୁନରିଧାନି ସାମ୍ବତ୍ସରିକ ବିହିତ ପୂର୍ବକ ସାଧକର୍ମ ସଂକଳ୍ପ କାଳେ ଭବନ୍ତ୍ୟ ଗଙ୍ଗେ ଆବାହାମି ଅତ୍ରାଗଚ୍ଛତଃ। ଜଳ ଟିକେ ଦିଅ। ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଶୁକ୍ଲାಂ ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନବଦନଂ ଧାଏ ସର୍ବବିଘ୍ନ ପ୍ରଶାନ୍ତये ଶ୍ରୁତେ ସକଳ କଲ୍ୟାଣ ଭାଜନଂ ଯତ୍ର ଦାୟତ୍ରେ ପୁରୁଷୋତ୍ତମ ବଜାମି ହରି।
ଶଙ୍ଖ ଚକ୍ର ଗଦାପାଣି ଦ୍ୱାରିକା ନୀଳାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାଂ ଶରଣାଗତ। ଓಂ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଚକ୍ଷୁରାତତ ଭୂମି ସୂର୍ଯ୍ୟାୟ ବଲଭଳାୟ ଅଘ୍ୟସ୍ୱ। ସବୁ ଦେଇଦିଅ। ଫୁଲଟା ପକେଇ ଦିଅ ତଳେ। ହଁ, ଫୁଲଟା ପକା, ନମସ୍କାର କର। ଜବା କୁସୁମ ସଂଘାସ୍ୟ କାଶପୟ ମହାଦତି ଧନ୍ତାରି ସର୍ବପାପାଗ୍ନି ପ୍ରଣତସ୍ମୈ ଦିବାକର ସୂର୍ଯ୍ୟ ନାରାୟଣ ଦେବତା ଅର୍ଘ୍ୟ ସମର୍ପୟାମି। ଆସ କାଇଦରେ ଆସ, ଗାଡ଼ିଟା ଆଉଛି, ଆପଣ ଆସ। ପାଣି ଟିକେ ଧର, କହ, ମୁଁ ଯାହା କହୁଛି କ। ରୁଚି ରୁଚି।
ରୁଚି ରୁଚି।
ସପ୍ତ ବ୍ୟାଧି।
ସପ୍ତ ବ୍ୟାଧି।
ମୃଗ କାଞ୍ଚନ ଜିରେ।
ମୃଗ କାଞ୍ଚନ ଜିରେ।
ତେପି ଯାନ୍ତି।
ତେପ୍ତି ଯାନ୍ତି।
କୁରୁକ୍ଷେତ୍ରେ।
କୁରୁକ୍ଷେତ୍ରେ।
ମାତୃଲୋକಂ ପରାଙ୍ଗତି।
ମାତୃଲୋକେ ପରାଙ୍ଗତି।
ଖାଲି କହିଦିଅ, ମା, ମୁଁ ଯାହା ଦେଇଛି ଅମୃତରେ ଗ୍ରହଣ।
ମା, ମୁଁ ଯାହା ଦେଇଛି ଅମୃତ।
ବୁଲେଇ ଦିଅ ପାଣିଟା। ଆମେ ତ ପୂଜା କରିଦେଇଛେ। ଏଇ ଯୋଉ ଖାଦ୍ୟଟା ସବୁ ଦେଇଛେ, ସେ ଲେଖିଲା କଣ? ରୁଚି ରୁଚି ମାନେ ରୁଚିକର, ସପ୍ତ ବ୍ୟାଧି ମୃଗ କାଞ୍ଚନ ଜିରେ ତେପି ଯାନ୍ତି କୁରୁକ୍ଷେତ୍ରେ। ଯୋଉଠି କୁରୁକ୍ଷେତ୍ର, ସେଇଠି ହେ ପିତୃଲୋକମାନେ, ତମେ ସେଇଠିକି ସେଇ ଜାଗାକୁ ଯା। ଆମେ ରୁଚିକର ଖାଦ୍ୟ ଦେଲି। ଏଇ ଯୋଉ ଲେଖିଲା ରୁଚି ରୁଚି ସପ୍ତ ବ୍ୟାଧି ମୃଗ କାଞ୍ଚନ ଜିରେ ତେପି ଯାନ୍ତି କୁରୁକ୍ଷେତ୍ରେ ପିତୃଲୋକମ ପରାଙ୍ଗତି। ଆମେ ଯୋଉ ଖାଦ୍ୟ ଦେଇଛେ ରୁଚିକର, ସେଥିରେ କ୍ଷୀର ପକେଇଛେ, ମହୁ ପକେଇଛେ, ରାଶି ପକେଇଛେ, ଗୁଡ଼ ପକେଇଛେ।
ତ ଏବେ ମୋ ଭାଉଜର ବଣ୍ଟା କୁଣ୍ଟା ହବ ଆଉ। କାମ ତ ଶ୍ରାଦ୍ଧ କାମ ସଇଲା, ଅବିକା ଏକ କାମ ଯାହା ମାନେ ବଣ୍ଟା ହବ। ସବୁ ବାହାରିକି ଥୁଆ ହେଇଛି, ଆହୁରି ପୁଣି ଭିତରେ ଅଛି। ମୋର ବାହାର ସଜଡ଼ା ହବ ଆଉ ନା କ'ଣ? ମୁଢ଼ି ମୁଆଁ। ଆରେ, ଏଟା ଗୁଡ଼ରେ ନା ଚିନିରେ?
ଚିନି ଦେଖାଯାଉଛି।
ନା, ଟିକେ ଗୁଡ଼ଟା କଳା ନାହିଁ ବେଶୀ। ସବୁ ବୋଉ ବାନ୍ଧାବାନ୍ଧି କରିଦେଲେ ସବୁ। ମୁଁ ଯାଉଛି ସାଇ ଯାକ ବାଣ୍ଟି ଦେବି। ବାଣ୍ଟି ଦେଲା ପରେ ପୁଣି ମୁଁ ନେଇକି ଘରକୁ ଯିବି। ଆଉ ଆମର ଗୋଟେ ଛକ ବଣ୍ଟା ହେଇକି ଆସିଲାଣି, ପୁଣି ଆହୁରି ବନ୍ଧା ହେଇକି ଥୁଆ ହେଇଛି। ହେଇଗଲା ଅଛି। ଏଇ ଦେଖ, କେତେଟା ଗଣିଲୁ? ଦେଖି ଦେଖେ, ଠିକ ହବ କି ନାହିଁ। ମୁଁ ଏକାଥରେ ଗୋଟେ ଥର କରି ଦେଇଦେବି। ପିଉସୀ, ଯିବା। ମର୍ଣ୍ଣିଂ ୱାକ୍ କରୁଛି, ବଢ଼ିଆ ଲାଗୁଛି। ଓକେ ଓକେ, ଚାଲ। ତ ୟା ଭିତରେ ସାଙ୍ଗମାନେ ବଣ୍ଟା କୁଣ୍ଟା ସରିଲା। ସବୁଆଡ଼େ ଯାଇକି ବୁଲାବୁଲି କରି ବଣ୍ଟା କୁଣ୍ଟା ହେଇକି ଆଇଲି ଯେ ମୋତେ ଏତେ ଥକା ଥକା ଲାଗୁଛି। ବାହାର ପଟ ନା ପୁରା ମାନେ କୁହୁଡ଼ିରେ ଭର୍ତ୍ତି, ଏତେ ଜୋରେ କୁହୁଡ଼ି କୁହନ୍ତୁନି। ତ ତା ଭିତରେ ବଣ୍ଟା ବଣ୍ଟି କରିକି ପଳେଇ ଆସିଲି। ଏବେ ଖାଇବାକୁ ବସିଛୁ। ଦେଖନ୍ତୁ, ଆମ ପୁଅର ମୋର ଆମେ ଖାଇବାକୁ ବସିଛୁ। ସେ ଖାଉଛି ତରକାରୀକୁ କାକେରା ନା ସେରା ଖାଉଛି। ଆଉ କ୍ଷୀରି ଟିକେ ବାଢ଼ି ଦେଇଛି, ଯେହେତୁ ଆଜି ଶ୍ରାଦ୍ଧ ଭୋଗ ବି ଟିକେ ଖାଇକି ଆମେ ତ, ମୁଁ ତ ଖାଇବିନି, ସେମାନେ ଖାଇବେ। ଆମେ ଝିଅ ଯେହେତୁ ଖାଇବୁନି, କିନ୍ତୁ ସେ ଭଣଜା ଭାଣିଜୀ ଖାଇବେ। ଆଉ ଖାଇଦେଇକି ଆଉ ଏଇଠି ମୋର ବନ୍ଧାବନ୍ଧି ସରିଲାଣି, ଘର ଭିତରେ ବି ସବୁ ଜାଗା ହେଇଠି। ଆଉ ସାଙ୍ଗେ ସାଙ୍ଗେ ବାହାରିକି ପଳେଇବି, ବେଶୀ ଡେରି କରିବିନି।
ଡେରି କଲେ ନା ଲେଟ୍ ହେଇଯିବ।
ଲେଟ୍ ହେଇଯିବ। ଯାଇକି ପୁଣି ଶାଶୁ ଘରେ ଦେଖାହେବା। ଆଉ ବେଶୀ ଭଲ ଲାଗୁଛି ତାକୁ, ଭଲ ଲାଗୁଛି। ଚାଲନ୍ତୁ, ଆଉ ସେଠି ଯାଇକି ପହଞ୍ଚିଲେ ପୁଣି ଦେଖାହେବା। ଆଉ ତ ଛୁଟି ସରିଲା, ଆଉ ଚାଲିଲୁ କୁଆଡ଼େ? ଘରକୁ। ଘରେ ଯାଇକି ଦେଖାହେବା ଆଉ।
ସେଦିନ ଆଣିଲ, ଆଜି ଗଲ ପଇସା ଦବ।
ମୁଁ ତମକୁ ଦେଖେଇ।
ନା ଲୁଟୁଆ, ମୁଁ ତମକୁ ଦେଖେଇ ଦେବି। ସନ୍ଧ୍ୟାବେଳେ ଆଜି ପୁଣି ପରଟା କଲି, କାହିଁକିନା ବୋଉ ଦେଇଥିଲା ତରକାରୀ, ଆଉ ପିଲାମାନେ କହିଲେ ଆଉ ଟିକେ ପରଟା କି ରୁଟି ଫୁଟି କରିଦେ ଖାଇବୁ। ଆଉ ସନ୍ଧ୍ୟାବେଳେ ତ ଆସିକି ଏତେ କାମ ଯେ ସେତିକି ମୁଁ ଏପଟ ସେପଟ ହେଉଛି, ଆଉ କିଛି ଭିଡ଼ିଓ କରିନି। ସେପଟେ ଆଈ ଦେଇଥିଲା ଇଏ ଦେଖେଇଦେଲି। ତ ବୋଉ ଦେଇଥିଲା ସବୁ ତରକାରୀ ହେରିକା ବାଢ଼ିକି ଥୋଇଛି। ଏଇଟା ଯାହା ଖାଇବି, ଯାହା ରଖିବି। ଆଉ ତା ସହିତ ଏଠି ଭର୍ତ୍ତି ହେଇଗଲାଣି ପରଟା, ରୁଟି ସବୁ ସାରିଲେଣି। ଆଉ ସମୟ ନୁହଁ, ମାତ୍ର 7:30, 7:30 ବି ହେଇନି, 7ଟା ବୋଧେ।
7:15।
ହଁ, କିନ୍ତୁ ସମସ୍ତଙ୍କୁ ଭୋକ। ମୁଁ କହିଲି ଏକାଥରେ କରିଦେବା, ଏକାଥରେ ଖାଇବା ଆଉ କ'ଣ। ଆଉ ବୋଉ ହେରିକା ବି ସେମାନେ ଖାଇବେ ରୁଟି। ଆଜି ଏକାଥରେ ସମସ୍ତଙ୍କ ପାଇଁ କରିଦେଇଛି, ଖିଆପିଆ ହେବ। ଆଉ ଚାଲନ୍ତୁ ଯିବା ସେପଟକୁ, ଭୋକ ବି ଜୋରସୋରରେ, ଖାଇଦେବା। ତ ଆସିଗଲା ଖାଇବା। କରକୁ ବସ, ଏଆଡ଼କୁ ବସ ବୁଲିକି। ତୁ ସେକରକୁ ବସ, ତ ହାତ ପାଇବ।
ଚାରିଟା।
ହଁ।
ଭାଇ ଦିଟା ଖାଇବ, ମୁଁ ଗୋଟେ।
ହଁ, ଭାଇର ଦିଟା, ତୋର ଦିଟା, ସମସ୍ତେ ଖାଇବା। ମୁଁ ରୁଟି ଖାଇବି।
ମୁଁ ଦିଟା ଖାଇବିନି।
ମୁଁ ତିନିଟା ଖାଇଦେବି।
ପୁରା ଗରମ ଗରମ ଅଛି, ସାଙ୍ଗେ ସାଙ୍ଗେ କରିକି ଆଣିଲା। ଏମିତିକା ରୁଟି ଖାଇଲେ ପୁରା ମଜା ଆସିଯିବ।
ସାଙ୍ଗେ ସାଙ୍ଗେ ଆଣିଲେ।
ହଁ, ଖା।
ଆଗ ତୁ ହେଇଟାକୁ କେମିତି କାଢିବୁ?
ହୁଁ, ଓହୋ, କି ତତଲା! ମୋ ପୁଅକୁ ଟିକେ ଖୁଆଇଦେବି।
ନାଇଁ ନାଇଁ, ମୁଁ ରୁଟି ଖାଉନି।
ପରଟା ଦେଇଛି। ଟିକେ ତ ଭଙ୍ଗା ଦାନ୍ତ ଦେଖେଇ ଦଉ। ମୋ ପୁଅର ଦାନ୍ତ ପଡ଼ିଛି ସାଙ୍ଗମାନେ, ଦେଖନ୍ତୁ।
ଭାଙ୍ଗିଗଲା।
ପରଟା ତରକାରୀ, ଏଇ ତରକାରୀ ମୋ ପୁଅ ଭଲ ପାଇଲା ଯେ ମୋ ବୋଉ ଦେଇଦେଇଛି ଏକାଥରେ ବେଲେ। ଅଧା ଆଣିଛି, ଅଧା ଥୋଇଛି। ଆଖା ଆଖା। ଆଉ ରୁଟିଟା ବଢ଼ିଆ କଅଁଳିଆ ଅଛି, ସାଙ୍ଗେ ସାଙ୍ଗେ ଯେଉଁ କରିକି ଆଣିଲି ନା ରେ ପୁଅ, ପୁରା ସଫ୍ଟ ସଫ୍ଟ ଅଛି। ସେମାନଙ୍କର ତ ସହଜେ ପରଟା ସଫ୍ଟ ରହିବ। ଆଉ ରୁଟିଟା ବି ବଢ଼ିଆ ଅଛି, ଖାଇଦିଅ। ବଢ଼ିଆ।
ଆମ ଘରକୁ ଆସିଲାନି।
ହଁ, ଖା ମ। ଖାଇ ଦେଇକି ଯେଉଁ ଶୀତ ହେଉଛି ସାଙ୍ଗମାନେ, ଆପଣଙ୍କ ଆଡ଼େ ହେଉଛି ନାହିଁ କହିବେ। ଖାଲି କମ୍ବଳ ଘୋଡ଼େଇକି ଶୋଇବା କଥା, ଆଉ କିଛି ଇଚ୍ଛା ହେଉନି କରିବାକୁ।
ମୋଟା ମୋଟା ଯୋଉ ଏତିକି ଏତିକି ମୋଟା ଯୋଉ କମ୍ବଳ ନୁହେଁ, ହେଇଗୁରା ଘୋଡେଇକି ଶୋଇବେ। ନହେଲେ ତମ ଦେହରେ ସିଧା ବରଫ ବସିଯିବ।
ହଉ, ଖା।
ଭାଇ, ଏଟା
ଖାଇଦିଅ, ଖାଇଦିଅ।
ଟିକେ ଏମିତି
ତ ରାତି ଅଧରେ ପହଞ୍ଚିଗଲେ ସାହୁ ବାବୁ। ସାହୁ ବାବୁ ନାଇଁ, ଆଇଲୁ ନୁହେଁ ଏରା। ଓ ନହେଲେ ବାବୁଙ୍କୁ ଦେ, ପାଟିକି ଦେ, ପାଟିକି ଦେ, ପାଟିକି ଦେ, ପାଟିକି ଦେ, ପାଟିକି ଦେ। ନିଅ, ନିଅ, ନିଅ।
ମୁଁ ଆଇଁଷ ଖାଇବି, ଆଇଁଷ ଆଇଁଷ ଖାଇବି ଭାଇ।
ପୁଣି ଆଣିଛନ୍ତି
ଭାଇ ଦେବେ।
ସେଉ, କମଳା ସବୁ ଆଣିଛନ୍ତି। ୟାର କି ରଙ୍ଗ! ଚାଲ ଉଠା। ହଉ ଚାଲ, ଖାଇ ଦେଇକି ଶୁଅ, ବହୁତ ରାତି ହେଲାଣି। ଆସିକି ପହଞ୍ଚିଗଲେ, 9:30 ପରେ ହେଲାଣି, ଆସିକି ପହଞ୍ଚିଗଲେ ସାହୁ ବାବୁ। ଓହୋ, ସେପେଟା ପାଚିନି। ହଉ।
ପାଚିବ।
ହଁ, ବାନ୍ଧିଦିଅ, ବାନ୍ଧିଦିଅ। ହଉ ଚାଲ, ତମେ ଆଗ ଖାଇବ, ବହୁତ ରାତି ହେଇଗଲା।